ବର୍ଷାରେ ଲାଗିବ ନାହିଁ ବ୍ରେକ୍। ଦିନ ରାତି ଭୀଷଣ ବର୍ଷିବ, ନିର୍ଦ୍ଧୁମ କାଚିବ ବର୍ଷା। ବର୍ଷା ସହ ଘଡଘଡି ବିଜୁଳି ମଧ୍ୟ। ବର୍ଷା କରିବ ସାଧାରଣ ଲୋକଙ୍କୁ ହନ୍ତସନ୍ତ। ଆକାଶରୁ ଲୁଚି ଯିବେ ସୂର୍ଯ୍ୟ ଦେବତା, କାରଣ ରାଜ୍ୟକୁ ପୁଣି ଏକ ଲଘୁଚାପ ଆସିଛି। ବଙ୍ଗୋପସାଗରରେ ହେବାକୁ ଥିବା ଏହି ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରୁଛନ୍ତି। ତେବେ ଏହି ଲଘୁଚାପ ଘନୀଭୂତ ହୋଇ ଅବପାତ ଓ ପରେ ବାତ୍ୟାରେ ପରିଣତ ହୋଇପାରେ ବୋଲି ଜିଏଫ୍ଏସ୍ ମଡେଲ ଦର୍ଶାଇଛି। ବଡ଼ ନହେଲେ ବି ଛୋଟ ଧରଣର ବାତ୍ୟା ହେବ ବୋଲି ମଡେଲରେ ଆକଳନ କରାଯାଇଛି। 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 22 ତାରିଖରେ ଏହା ଲଘୁଚାପର ରୂପ ନେବ। 23 ତାରିଖ ଅବପାତରେ ପରିଣତ ହୋଇପାରେ। ଏହା ଉତ୍ତର ବା ଉତ୍ତର ପଶ୍ଚିମକୁ ଗତି କରିବ। ଏହା ପ୍ରଭାବରେ 23ରୁ 25 ତାରିଖ ଯାଏ ରାଜ୍ୟରେ ପାଗ ମେଘୁଆ ରହିବ। ଯଦି ଏହା ଓଡ଼ିଶା ଉପକୂଳ ଦେଇ ଯିବ ବା ଓଡ଼ିଶା ଛୁଇଁବ, ତେବେ ଭାରୀ ବର୍ଷା ହେବ। ଏବେ ଯେଉଁ ଲଘୁଚାପ ସକ୍ରିୟ ଅଛି, ତାହା ଅପସାରଣ ପରେ ଆଗାମୀ ଲଘୁଚାପର ପ୍ରଭାବ ଆକଳନ କରିହେବ ବୋଲି ସେ କହିଛନ୍ତି। ତେବେ ଏହି ସମୟରେ ଲୋକେ ଘରୁ ବାହାରି ପାରିବେ ନାହିଁ। ଘରୁ ବାହାରିଲେ ଜୀବନ ପ୍ରତି ରହିଛି ବିପଦ। ତେଣୁ ସମସ୍ତେ ସତର୍କ ହୋଇ ରହିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।